କବିସୂର୍ଯ୍ୟନଗର ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଚାଷୀକୁ କେବେ ମିଳିବ ସାର, ବିଜେଡି କଲା ପ୍ରଶ୍ନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରି କବିସୂର୍ଯ୍ୟନଗର ବିଜେଡି ପକ୍ଷରୁ ବ୍ଲକ ଅଫିସ ସାମ୍ନାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ଲକ ଅଧ୍ୟକ୍ଷଙ୍କ ମନମୁଖୀ ଶାସନ ଓ ଅପରାଧିକ ମାମଲାରେ ଦୀର୍ଘ ଦିନ ଧରି ବ୍ଲକରେ ଅନୁପସ୍ଥିତ ରହିବା ଯୋଗୁଁ ପଞ୍ଚାୟତ ପ୍ରତିନିଧିମାନେ ସମସ୍ତ ଉନ୍ନୟନ କାର୍ଯ୍ୟରୁ ବଞ୍ଚିତ ହେବା, ପିସି କାରବାରରେ ବ୍ଲକ ଅଧ୍ୟକ୍ଷ ଲିପ୍ତ ରହିବା, ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ସାର ଯୋଗାଇବାରେ ବିଫଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସାଧାରଣ ଲୋକଙ୍କ ପ୍ରତି ଦୁର୍ବ୍ୟବହାର, କବିସୂର୍ଯ୍ୟନଗର ବ୍ଲକରେ ମାତ୍ରାଧିକ ଦୁର୍ନୀତି, ଅନ୍ତ୍ୟୋଦୟ ଯୋଜନାରେ ମିଳିଥିବା ହିତାଧିକାରୀମାନଙ୍କୁ ଲାଞ୍ଚ ଦାବି ବନ୍ଦ କରିବା ପରି 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଜେଡି ପକ୍ଷରୁ ବ୍ଲକ ଅଧ୍ୟକ୍ଷ ନାମରେ ଅନେକ ଅଭିଯୋଗ ଆଣିଥିବା ବେଳେ ବ୍ଲକ ଅଧ୍ୟକ୍ଷ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସମସ୍ତ ପ୍ରକାର ଅଭିଯୋଗ ଉପରେ ତଦନ୍ତ ହେଉ, ମୁଁ ସମସ୍ତ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ଭାବେ ଦେଖନ୍ତୁ, ଏଇଟା ଗୋଟେ ଐତିହାସିକ କଥା ବୋଲି ମୁଁ ଅନୁଭବ କରୁଛି। ଏ ପଞ୍ଚାୟତ ସମିତି ଗଠନ ହେଲାଠୁ ଏ ପ୍ରକାର କେବେ ସୃଷ୍ଟି ହୋଇନଥିଲା। ଏବେ ଯେଉଁ ଅସ୍ମିତା ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିଛି, ଆମର ଯେଉଁ ପ୍ରତିନିଧିମାନେ ବିଜେଡ଼ିର ଅଛନ୍ତି, ବିଜେପିର ଯିଏ ବର୍ତ୍ତମାନ MLA ଅଛନ୍ତି ବା MP ଅଛନ୍ତି, କିଏ ତାଙ୍କୁ ସେ ଉଦାହରଣ ଦେଉଥିବେ ମୁଁ ଜାଣିନାହିଁ। ମାତ୍ରକ ସେମାନଙ୍କର କୌଣସି କ୍ଷେତ୍ରରେ ଆଜିକୁ ବିଜେପି ସରକାର ଆସିଲାଠୁ ତାଙ୍କର କୌଣସି କାର୍ଯ୍ୟକ୍ରମର ବିଲ୍ ପତ୍ର ହେଇପାରୁନାହିଁ, କୌଣସି କାର୍ଯ୍ୟକ୍ରମ ପଞ୍ଚାୟତ ସମିତି ଠପ୍ ଅଛି। ଏଣୁକରି ସେଥିଯୋଗୁଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇକିରି ଆଜି ପଞ୍ଚାୟତ ସମିତିକୁ ଆସିଛୁ, BDO ଥିବେ ବୋଲି BDOଙ୍କୁ ଦାବିପତ୍ର ଦେବୁ ବୋଲିକିରି। ପୁଣି ଚାଷୀ ଭାଇମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ଆଜିକୁ, ତାଙ୍କର ଧାନ କ'ଣ ମରିଗଲେ ତାଙ୍କେ ପିଡ଼ିଆ ନେଇକିରି ବିଲରେ ଛିଞ୍ଚିବେ? ସେଥିପ୍ରତି ଆମେ ଚାଷୀ ଭାଇମାନଙ୍କର କିପରି ଭାବେ ତାଙ୍କର ସାର ମିଳିବ, ସେ ନେଇକିରି ତାଙ୍କର ଯେଉଁ 2 ମାଣ କି 4 ମାଣ କି ଯେତିକି ତାଙ୍କର ଜମି ପରିମାଣ ଅଛି, ତାଙ୍କେ ନେଲେ ସାର ନେଲେ ତାଙ୍କର ଉପକୃତ ହେବେ, ତାଙ୍କ ପିଲା ପରିବାର ଭରଣ ପୋଷଣ ହେବା ପାଇଁ ମୁଁ ସେଥିପାଇଁ ଆଜି ଆସିଥିଲି। ଆଉ କିଛି ମହିଳା ମା' ମାନେ ଅଛନ୍ତି, ତାଙ୍କୁ ଯେଉଁ ଲଲିପପ୍ ଭଳିଆ 50,000 କହିକିରି ଭୋଟ ନେଇଗଲେ, 5,000 ଦେଇକିରି ଲଲିପପ୍ ଭଳିଆ ତାଙ୍କୁ ଭଣ୍ଡେଇକିରି। ଆଜିର ଦାବି ହେଉଛି ଆମର ପଞ୍ଚାୟତ ସମିତିରେ ଆମ ସରପଞ୍ଚ ସମିତି ମେମ୍ବରମାନଙ୍କର କୌଣସି କ୍ଷେତ୍ରରେ ତାଙ୍କର କଥାକୁ ଗ୍ରହଣ କରୁନାହାନ୍ତି ବୋଲି ସେଥିପାଇଁ ଆଜି ଆଜି ଦେଲୁ। ଆଜି ଘଣ୍ଟାରେ ବାହାରେ ଠିଆ ହେଲୁ। ଠିଆ ହେଲା ପରେ ଆମେ ଫେରି ଯାଇଥିଲୁ, ରାଜରାସ୍ତାରେ ବସିବା ପାଇଁ ଆମେ ଚିନ୍ତା କରିଥିଲୁ, ଯେହେତୁ ବୋଲେ ନାଇଁ ଆଜି ସେ ମେମୋରାଣ୍ଡମଟା ଦେଇଦିଅନ୍ତୁ, ପୁଣି ଆଉ ଥରେ BDO ଆସିଲେ ଆମେ କରିଥିଲେ ଆମେ ଏ ପ୍ରକାର ଆଜି ହନ୍ତସନ୍ତ ହେଇଥାନ୍ତୁ। ଆଜି ଘଣ୍ଟାଟେ କାଳ ସେ ଠିଆ ହେଲୁ, ଗେଟ୍ ବନ୍ଦ କରିକିରି ଠିଆ କରାଇଲେ। ସରକାର ଲୋକଙ୍କୁ କେମିତି ହଇରାଣ ହରକତ କରୁଛନ୍ତି, ଆମକୁ ଯେତିକି ଏତିକି କରୁଛନ୍ତି, ସାଧାରଣ ଲୋକଙ୍କୁ କେମିତି ନ କରିଥିବେ, ନିଶ୍ଚିତ ଭାବେ ତା ଅନୁଭବ କରିଥିବେ। ଏଟା ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, ସମସ୍ତେ ପ୍ରଚାର ପ୍ରସାରରେ ଅଧିକରୁ ଅଧିକ କିପରି ଭାବେ ଲୋକଙ୍କୁ ଜଣାନ୍ତୁ, ଲୋକଙ୍କର ସୁବିଧା ହେବ କିପରି ଭାବେ ତାଙ୍କ ସରକାରଙ୍କୁ ଜଣାନ୍ତୁ। ଏ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରରେ ଆଜି ଏ ସରକାର ଚାଲିଛି। ଆଜି ପଞ୍ଚାୟତ ସମିତି ଖାଲି ପଡ଼ିଛି, ତାଙ୍କର ବିଲ୍ ପତ୍ର କିପରି ଭାବରେ ହେଉଛି? ଚୋରାରେ ନେଇକରି ବିଲ୍ ପତ୍ର ସିଗ୍ନେଚର୍ କରିକିରି ଆଣିକିରି ବିଲ୍ ପତ୍ର ତାଙ୍କର କରାଯାଉଛି। ସେ ଗୋଟେ ଚୋର ଡାକୁ ଗୁଣ୍ଡାକୁ ତାକୁ କେମିତି ପ୍ରଶ୍ରୟ ଦେଇକିରି ତାକୁ ସିଟ୍ରେ ବସେଇଛନ୍ତି ଓ ତାକୁ ନେଇକିରି ତାଙ୍କର ବିଲ୍ ପତ୍ର ନେଇକିରି ତାକୁ ଚୋରା ଲୁଚାରେ ସିଗ୍ନେଚର୍ କରି ତାଙ୍କର ହେଇପାରୁଛି ସିଗ୍ନେଚର୍। ଆମର ଯେତିକି ଅଛନ୍ତି ବିଜେଡ଼ି ଦଳର ସରପଞ୍ଚ ସମିତି ମେମ୍ବରମାନଙ୍କର, ତାଙ୍କର କାହିଁକି ଆଜିକି 14 କି 15 ମାସ ହେଲା କି 17 ମାସ ହେଲା କାହିଁକି ହେଇପାରୁନି ବୋଲି ସେଥିପ୍ରତି ସେ ଦାବିପତ୍ର ଦେବାକୁ ଆଜି ଆସିଥିଲେ।
ବିରୋଧରେ କ'ଣ ସ୍ଲୋଗାନ ଦେଉଥିଲେ। ଆଉ ଗୋଟେ ମୁଁ ଶୁଣିଲି କିଏ ଗୋଟେ କହୁଥିଲା ଯେ ଅଧ୍ୟକ୍ଷ ମହୋଦୟ କେଉଁଥିରେ ଲିପ୍ତ ଅଛନ୍ତି ବୋଲି। ମୁଁ ସେଇ ବ୍ୟକ୍ତିମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଯଦି ସେମାନଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ ମୁଁ ଆଇନ ଉପରେ, ମୋ ଉପରେ ଆଇନ ଅଛି, ଆଇନକୁ ମୁଁ ସମ୍ମାନ ଦିଏ।
ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯଦି ମୁଁ ଲିପ୍ତ ଥିବି ତାହେଲେ ମୁଁ ସେଇଥିରେ ସହମତ, ଯଦି ନାହିଁ ମୁଁ ସେଇମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଯଦି ତୁମର ସତ୍ସାହସ ଅଛି ଆସି ମୋ ସହିତ ଏବେ ତୁମ ବିଜେଡ଼ିର ଯେତେ କର୍ମୀ ନେଇ ଏଇଠିକି ଆସିଛ, ମୋର ବିଜେପିର ଏଇଠି 1000ରୁ 1500 ଲୋକ ଉପସ୍ଥିତ ଅଛନ୍ତି, ଆସନ୍ତୁ ସାମ୍ନାରେ ବସି ଆ ଉପରେ ଆଲୋଚନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯେଉଁ ଭଦ୍ର ବ୍ୟକ୍ତିମାନେ ଆଜି କହୁଛନ୍ତି ଏଇ ପିସି ଉପରେ ଆମେ ତଳଦିନେ ମଧ୍ୟ ଉଠେଇଥିଲୁ, ଆଜକୁ 2 ବର୍ଷ ତଳେ ଉଠେଇଥିଲୁ। ମୁଁ କହୁଛି ଗୋଟିଏ ଲୋକ ଯଦି ତାଙ୍କର ସତ୍ସାହସ ଅଛି ତାଙ୍କେ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଜରିଆରେ କୁହନ୍ତୁ ଯେ କିଏ ପିସି କାରବାରରେ ଲିପ୍ତ ଅଛି ଆଉ କିଏ ଦେଇଛି। ଆଜକୁ 1.5 ବର୍ଷ ପୂର୍ବେ ଏଇ ବ୍ଲକରେ କୋଟି କୋଟି ଟଙ୍କାର ଘୋଟାଲା ହେଇଥିଲା। ଯେଉଁ ସୁନାରୀ ଝୋଳାର ସରପଞ୍ଚ ସମିତି ଆଜି ଆସି ଏଇଠି ବିକ୍ଷୋଭ କରୁଛନ୍ତି, ସୁନାରୀ ଝୋଳାର ଗୋଟିଏ ଏଜେନ୍ସି ନାଁରେ କୋଟିଏ 27 ଲକ୍ଷ ତା ନାଁରେ ଟେଣ୍ଡର ମେଟେରିଆଲ ବିଲ୍ ହେଇଥିଲା। ସେଇ ଭଦ୍ର ବ୍ୟକ୍ତିମାନେ ଆଜି ଆସି ଏଇଠି ପିସି କାରବାର ଦୁର୍ନୀତି ଉପରେ ଉଠାଉଛନ୍ତି। ମୁଁ କହି ରଖିବାକୁ ଚାହେଁ, ଯଦି ଆପଣଙ୍କ ସତ୍ସାହସ ଅଛି ଆସି ଆମ ସହିତ ଆଲୋଚନା କରନ୍ତୁ, କିଏ ପିସି ଦେଇଛି କିଏ ପିସି ନେଇଛି, ଯିଏ ଦୋଷୀ ତାକୁ ଦଣ୍ଡିତ କରିବା ପାଇଁ ଆମେ ମଧ୍ୟ ଆପଣଙ୍କ ସହିତ ସହମତ ଅଛୁ।
ଆଜି ଅଧିକାଂଶ ଜନସାଧାରଣ ଆସିଥିଲେ। ସେମାନଙ୍କର ଗୋଟେ ଦାବି, ପ୍ରମୁଖ ଦାବି ଥିଲା ଯେ ସେମାନଙ୍କର ଖାସ କରି ବିଜେଡ଼ି ଲୋକ, ବିଜେଡ଼ିର ଅଧିକାଂଶ ଜନସାଧାରଣ ଆସିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ଆମର ସାର ଠିକ୍ ଚାଷୀମାନେ ପାଇପାରୁନାହାନ୍ତି ଯଥାର୍ଥ ଯେତିକି ଆବଶ୍ୟକ ପରିମାଣର। ତ ସେଇଭଳିଆ ଆମର ତ ଅଭିଯୋଗ ଚାଷୀ ତରଫରୁ ଆମ ପାଖକୁ ସେମିତି କିଛି ନଜର ହେଇନି। ତାଙ୍କର ଅଭିଯୋଗ ସେଇଟା ମେନ୍ ଥିଲା। ଆଉ ବାକି ରହିଲା କେତେ ପଞ୍ଚାୟତରେ ବିଲ୍ ପତ୍ର ହେଉନି ହେଲେ ସେମାନେ ଅଭିଯୋଗ କରିଥିଲେ। ତ ଆଜି ଯେହେତୁ BDO 3 ଦିନ ପାଇଁ ଟ୍ରେନିଂ ଯାଇଛନ୍ତି, ତ ସେ ସୋମବାର ଦିନ ଫେରିବେ। ଏ BDO ହିସାବରେ ମୁଁ ତାଙ୍କର ଦାବିପତ୍ର ଗ୍ରହଣ କଲି। ସାର୍ ଆସିଲା ପରେ ସେ ଦାବିପତ୍ରକୁ ମୁଁ ସାର୍ଙ୍କୁ ଅବଗତ କରିବି। ଆମେ ଚେଷ୍ଟା କରିବା ତାଙ୍କର ଯାହା ଗ୍ରିଭେନ୍ସ ଅଛି ସେଇଟା ସମାଧାନ କରିବା ପାଇଁ। ଆଗାମୀ ମୁଁ ମୋର ହିସାବରେ ମୁଁ କହିବି କାହିଁ ସେମିତି ନଜର କିମ୍ବା ମୁଁ ସେଭଳିଆ ଇନଷ୍ଟାନ୍ସ ମୁଁ କେବେ ଦେଖିନି ଯେ ଅଫିସର ହିସାବରେ ଆମେ ତାଙ୍କୁ କୌଣସି ପ୍ରକାର ଅସାଧାରଣ କରିବା କିମ୍ବା ଅବହେଳା କରିବା। କିନ୍ତୁ ସେମିତି ହେଲେ ମୁଁ ସାର୍ଙ୍କୁ ଜଣେଇବି ଯଦି କୌଣସି ଅଫିସର ସେମିତି ଅବହେଳା କରୁଥିବ।